ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଦିବ୍ୟ ବାର୍ତ୍ତାର ଏହି ଅଧ୍ୟାୟକୁ। ସ୍ୱାମୀ ତାଙ୍କର ଅବତାର ବାଣୀ ମାଧ୍ୟମରେ ଆଜି ଦିବ୍ୟତ୍ବର ଅନୁଭୂତି ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମନୁଷ୍ୟ ପ୍ରକୃତିକୁ ବିଷ୍ଣୁଙ୍କ ବିରାଟ ସ୍ୱରୂପ ବିଶ୍ୱ ଭାବରେ ଦେଖେ। ଈଶ୍ୱରଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପ ବା ଆବାସ ଅଛି କି? ନା, ସେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ସେ ହିଁ ତୁମେ ଓ ତୁମେ ହିଁ ସେ। ତୁମେ ଯେଉଁଦିନ ଏକଥା ଜାଣିପାରିବ, ସେଦିନ ଈଶ୍ୱରଙ୍କୁ ବୁଝିବ। ତୁମେ ନିଜ ଭିତରେ ଥିବା ଦିବ୍ୟତ୍ୱକୁ ଦେଖିବାକୁ ଚାହିଁଲେ ତୁମକୁ ନିଜ ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିବ। ଠିକ୍ ଯେପରି ପୃଥିବୀରେ ଅନ୍ୟ ସବୁକିଛି ଦେଖିପାରୁଥିବା ନିଜର ଆଖିକୁ ଦେଖିବା ପାଇଁ ତୁମେ ଦର୍ପଣର ପ୍ରୟୋଗ କରିଥାଅ। ଦିବ୍ୟତ୍ୱକୁ ଅନ୍ୟ କେଉଁଠି ଖୋଜିବା ହେଉଛି ନିର୍ବୋଧତା। ଈଶ୍ୱର ତୁମ ମାଙ୍କ ଅପେକ୍ଷା ବି ଆହୁରି ନିକଟତର। ନିର୍ମଳ ହୃଦୟରେ ତୁମର ବୁଦ୍ଧି ଦ୍ୱାରା ତୁମେ ଦିବ୍ୟତ୍ୱର ଅନୁଭୂତି ଲାଭ କରିପାରିବ। ଏହି ଅନୁଭୂତି ପାଇଁ ପ୍ରେମ ହେଉଛି ସାଧନ, କାରଣ ପ୍ରେମ ହିଁ ଈଶ୍ୱର। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।